ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଓଡ଼ିଶା କୃଷକ ସଭା 5 ଦଫା ଦାବି ନେଇ ଗଣଧାରଣା ଦିଆଯାଇଥିଲା। ପ୍ରତ୍ୟେକ ମଣ୍ଡି ଧାନ କିଣିବାର ଅବଧି ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇବା, ସେ ପର୍ଯ୍ୟନ୍ତ ମଣ୍ଡି ଖୋଲା ରଖାଯାଉ, ପଞ୍ଜୀକୃତ କରିଥିବା ସମସ୍ତ ଚାଷୀ ଧାନ ନ ଦେଇ ସମସ୍ତ କଟଣୀ ଛଟଣୀ ବନ୍ଦ କରାଯାଉ, ଉଚ୍ଚପଦସ୍ଥ ଅଧିକାରୀ ଦର୍ଶନରେ ଆସନ୍ତୁ। ଏକ ଦାବିପତ୍ର ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କ ଜରିଆରେ ଜିଲ୍ଲା ଯୋଗାଣ ଅଧିକାରୀ କଟକକୁ ପ୍ରଦାନ କରିଥିଲେ। ଉକ୍ତ ସଭାରେ ରମେଶ ଚନ୍ଦ୍ର ବେହେରା, ସଭାପତି, ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର, ବିଷ୍ଣୁଚରଣ ବେହେରା, ଡମ୍ବରୁଧର ସାହୁ ଓ ଅନେକ ଚାଷୀ ଏହି ଗଣଧାରଣାରେ ଯୋଗଦାନ କରିଥିଲେ।
ରମେଶ ବେହେରା, ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟି ସଭାପତି।
ଆଜି କାହିଁ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି?
ଆଜି ଆମେ ଏଇଥିପାଇଁ ବିକ୍ଷୋଭ କରୁଛୁ ବା ଧାରଣା ଦେଇଛୁ, ବିଗତ 3 ମାସ ବିତି ଯାଇଥିଲେ ବି ଚାଷୀଙ୍କଠୁ ଧାନ କିଣା ହେଇନି। ଯେତେ ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି, ସମସ୍ତଙ୍କ ଟୋକନ ଅବଧି ପୁରି ଯାଇଥିଲେ ବି ଏପର୍ଯ୍ୟନ୍ତ ସୋସାଇଟିମାନଙ୍କୁ ମାସ୍ ଯୋଗାଇ ଦିଆଯାଉନି ଏବଂ ଯେତିକି ମାସ୍ ଅଛି ସେ ମାସ୍କୁ ଏଇ ଯେଉଁ ମିଲରମାନେ ମନମାନ କରିକିନି ମଣ୍ଡିକି ଆସୁନାହାନ୍ତି କି ମିଲ୍ରୁ ଧାନ ଉଠାଉନାହାନ୍ତି, ଯାହାଫଳରେ ଚାଷୀ ଧାନ ଦେବାରେ ହଇରାଣ ହରକତ ହେଉଛି। ଆଉ ଚାଷୀକି ବାଧ୍ୟ କରାଯାଉଛି, ତୁମେ ମିଲ୍ରେ ନେଇ ଧାନ ପକା। ଚାଷୀ ବି କ'ଣ କରିବ? ଚାଷୀ ବିକଳରେ ଯେତେବେଳେ ମିଲ୍ କି ଧାନ ନେଇ ଯାଉଛି, ସେ କଟନୀ ଛଟନୀରେ ତାର କିଛି ସୀମା ରହୁନି। ସେ 6 କିଲୋ, 7 କିଲୋ, 8 କିଲୋ ତାଙ୍କ ମନ ଇଚ୍ଛା ସେଠି ମିଲ୍ରେ କାଟୁଛନ୍ତି ଏବଂ କଣ୍ଟା ବାବଦକୁ 25 କିଲୋ ନେଉଛନ୍ତି। ଦିନ ଦିନ ଧରିକିନି ପକେଇକି ରଖୁଛନ୍ତି ଗାଡ଼ିକି। ଚାଷୀମାନେ ସକାଳ ସନ୍ଧ୍ୟା ଯାକେ ବସୁଛନ୍ତି ମିଲ୍ରେ। ଏଇ ଯେଉଁ ଅବବ୍ୟବସ୍ଥା, ଏଇ ଯେଉଁ ସରକାର, କଥା କୁହା ସରକାର ବା ମିଛୁଆ ଜୁମଲା ସରକାର, ଏ ମିଛ କଥା କହି ଚାଷୀଙ୍କି ଯେଉଁ ଦ୍ୱିଗୁଣ ଆୟ କରିବା ପାଇଁ କହିଥିଲା ଆଉ 3100 ଟଙ୍କା ଦେବା ପାଇଁ କଥା ଯେଉଁ କହିଛି, ଇଏ ଯେଉଁ 31 800 ଟଙ୍କା ଇନପୁଟ୍ ଦେଉଛି, ତାକୁ କେମିତି ଲୁଟିବ, କେମିତି ଚାଷୀ ତଣ୍ଟିକି ଚିପିକିନି ସେ ଟଙ୍କାଟାକୁ ନେଇଯିବ, ସେଇ ବ୍ୟବସ୍ଥା କରୁଛି। ଆଉ ଏ ସରକାରର ଏ ଯେଉଁ ବାହାପିଆ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କୃଷ୍ଣପାତ୍ର ମହୋଦୟ, ତାଙ୍କ ବାହାପିଆ ନ କହିଲେ ଭଲ। ଖାଲି ବାହାପିଆ ମାରୁଛନ୍ତି, ଆମେ ସବୁ ଧାନ ନେଉଛୁ, ଧାନ ଉଠାଉଛୁ। ଆପଣମାନେ ଦେଖୁଥିବେ, ଆମ ସାମ୍ନାରେ, ଆମ ହେଡ଼କ୍ୱାର୍ଟର ଟାଙ୍ଗୀ ଚୌଦ୍ୱାର ବ୍ଲକ ସାମ୍ନାରେ ଯେଉଁ ମଣ୍ଡି ଚାଲିଛି, ସେ ମଣ୍ଡିରେ ଧାନ 15 ଦିନ 20 ଦିନ ଜରି ଘୋରା ହେଇକି ରହୁଛି। ଏଠି ଧାନ ମିଲର ଉଠେଇବାକୁ ଆସୁନି, କାରଣ ଏମାନେ ମିଲରଠୁ ଏତେ ଟଙ୍କା ନେଇଛନ୍ତି, ଏମାନେ ମିଲରକୁ ପଦେ ହେଲେ କହିପାରୁନାହାନ୍ତି। ତାଙ୍କର ସତ୍ସାହସ ନାହିଁ ମିଲରକୁ କହିବେ, ମିଲର ଧାନ ଉଠେଇବ। ଆଉ ଯଦି ମିଲର ଧାନ ନ ଉଠାଉଛି, ସେ ମିଲ୍ କି ତମେ ବ୍ଲାକଲିଷ୍ଟେଡ୍ କର। ତମର ଦମ ଅଛି, ତମେ ସରକାରରେ ଅଛ, ତମର ପ୍ରଶାସନ, ତମେ ସେ ମିଲ୍ କି ବ୍ଲାକଲିଷ୍ଟେଡ୍ କର, ସେ ମିଲ୍ କି ଯେମିତି ବନ୍ଦ କରିଦିଆଯାଉ, ସେ ମିଲ୍ ଯଦି ଧାନ ନ ଉଠାଉଛି। ଏଇଟା ସେମାନେ କାହିଁ କରିପାରୁନାହାନ୍ତି ନା ସେମାନେ ସେ ମିଲ୍ଠୁ ଟଙ୍କା ନେଇଛନ୍ତି, ଏତେ ଟଙ୍କା ନେଇଛନ୍ତି, ମିଲ୍ ପାଖରେ ଏମାନେ ନାଞ୍ଜ ହଲଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସରକାରର ମିଛୁଆ ଗାଲୁଆ ସରକାରର ଅବସ୍ଥା। ସେଥିପାଇଁ ଆଜି ଚାଷୀମାନେ ସ୍ଥିର କରିଛନ୍ତି, ଯେପର୍ଯ୍ୟନ୍ତ ଧାନ ନ ନେଇଛନ୍ତି, ସ୍ଥିର ହେଇନି, ମାଛ ସବୁ ସୋସାଇଟିକି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଚାଷୀମାନେ ଏଠି ବସି ରହିବେ। ଏ ଧାରଣା ପୁରା କଣ୍ଟିନ୍ୟୁ କରିବ।
ଡମ୍ବରୁଧର ସାହୁ।
ଏଠି କାହିଁ ଆଜି ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି, ତା କ'ଣ କହିବେ ତା ବିଷୟରେ?
ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ମାର୍ଚ୍ଚ ମାସ ଆଉ 2-4 ଦିନ ରହିଲା, କିନ୍ତୁ ସମସ୍ତେ ଜାଣିଛନ୍ତି ଧାନ ମଣ୍ଡି ଯେତେ ଡେରିରେ ଖୋଲା ହେଲେ ବି କିନ୍ତୁ ବନ୍ଦଟା ମାର୍ଚ୍ଚ ମାସରେ ହେଇଯିବ। ତେଣୁ ଏ ଶଙ୍କା ସବୁ ଚାଷୀ ଭାଇଙ୍କ ଭିତରେ ପଶିଯାଇଛି। ତେଣୁ ବର୍ତ୍ତମାନ ଧାନ ମାସ ଯେଣୁ ନାହିଁ, ବିଭିନ୍ନ ସୋସାଇଟିରେ ସେମାନେ ଧାନ ଉଠାଉନାହାନ୍ତି, ମଣ୍ଡି ଚାବି ପକାଇ ଦେଇକରି ବିଭିନ୍ନ ମଣ୍ଡି ସେକ୍ରେଟାରୀ ମାନେ ଯାଇକରି ଘରେ ଶୋଇଲେଣି। ତେଣୁ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଭୟଭୀତ ହେଇକିରି ବର୍ତ୍ତମାନ ବାଧ୍ୟ ହେଇଛି ଆଜି ଏ ବ୍ଲକ ପାଖକୁ ଧାନ ନେଇକରି ଆସିବାକୁ। ଆମେ ଚାଷୀଙ୍କୁ ଅଟକେଇଛୁ। ଆମେ ବର୍ତ୍ତମାନ ଯେତିକି ଧାନ ଆଣିଛୁ, ଯଦି ଏ ଧାନକୁ ତୁରନ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଆସିକରି ଆର ସମସ୍ୟା ସମାଧାନ ନ କରନ୍ତି ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଯେତେ ମଣ୍ଡି ଅଛି ତାକୁ ସମ୍ପୂର୍ଣ୍ଣ ମାସ ନ ଦେଇକରି ଆଉ ପଞ୍ଜୀକୃତ ହୋଇଥିବା ସବୁ ଚାଷୀଙ୍କଠୁ ଧାନ ନ କିଣନ୍ତି, ତାହେଲେ ଏ ଆନ୍ଦୋଳନକୁ ଆମେ ଆଉ ଜୋରଦାର କରିବୁ। ଏଠୁ କେବେ ଉଠିକିରି ଯିବୁ ନାହିଁ।
Bureau report, Harshika media.